ଚକୋଲେଟ୍ କିଏ ବି ଏହାକୁ ପସନ୍ଦ ନ କରନ୍ତି? ଛୋଟରୁ ବୁଢ଼ା ଯାଏଁ ସମସ୍ତଙ୍କ ପ୍ରଥମ ପସନ୍ଦ ଥାଏ ଚକୋଲେଟ୍। ଦୁଃଖ ହେଉ କି ସୁଖ, ସବୁ ମୁହୂର୍ତ୍ତରେ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଥାଏ ଚକୋଲେଟ୍। ଏପରିକି କାହାକୁ ଗିଫ୍ଟ ଦେବା କଥା ଆସିଲେ ସେତେବେଳେ ବି ପ୍ରଥମେ ଆଖି ସାମ୍ନାକୁ ଆସିଥାଏ ଚକୋଲେଟ୍। କିଛି ଲୋକ ନିଜର ଷ୍ଟ୍ରେସ୍କୁ କମ୍ କରିବା ପାଇଁ ଚକୋଲେଟ୍ ଖାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଚକୋଲେଟ୍ ଖାଇବାକୁ ଭଲ ପାଇଥାନ୍ତି। ଏଥିପାଇଁ ଅଧିକାଂଶ ଲୋକ ଚକୋଲେଟ୍କୁ ବହୁତ ଦିନ ଧରି ଫ୍ରିଜ୍ରେ ମଧ୍ୟ ରଖନ୍ତି ଆଉ ଏହାର ମଜା ନେଇଥାନ୍ତି। ବିଶେଷ କରି ପିଲାମାନେ ଚକୋଲେଟ୍କୁ ବେଶୀ ଭଲ ପାଆନ୍ତି। ବର୍ତ୍ତମାନ ସମୟରେ ଏମିତି କୌଣସି ଘରର ପିଲା ନାହାନ୍ତି ଯାହାକୁ ଚକୋଲେଟ୍ ପସନ୍ଦ ନଥିବ। ଚକୋଲେଟ୍ ଏକ ସ୍ୱାଦିଷ୍ଟ ଲାଗୁଥିବା ଖାଦ୍ୟ, ଯାହା ପିଲାମାନଙ୍କୁ ବେଶ ପସନ୍ଦ ଥାଏ। ତେଣୁ ସେମାନେ ମାର୍କେଟକୁ ଯିବା ମାତ୍ରେ ଚକୋଲେଟ୍ ପାଇଁ ବେଶୀ ଜିଦି କରିଥାନ୍ତି। ଆଉ କିଛି ପିଲା ମଧ୍ୟ ଅଛନ୍ତି ଯେଉଁମାନେ କ୍ୟାଣ୍ଡି ଭଳି କଲରଫୁଲ୍ ଚକୋଲେଟ୍ ପ୍ରତି ଆକର୍ଷିତ ହୋଇଥାନ୍ତି। ଅନେକ ବିଶେଷଜ୍ଞ ଚକୋଲେଟ୍ ଖାଇବା ହିତକର କହୁଥିବା ବେଳେ ଆଉ କିଛି ଏହାକୁ ଅହିତକର ବୋଲି କହିଥାନ୍ତି। କିନ୍ତୁ ଏସବୁ ଖାଇବା କେତେ କ୍ଷତିକାରକ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଚକୋଲେଟ୍ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ କ'ଣ ସବୁ କ୍ଷତିକାରକ ହୋଇଥାଏ। ଚକୋଲେଟ୍ କେବଳ ଦାନ୍ତକୁ ନଷ୍ଟ କରେ ନାହିଁ, ବରଂ ଏହା ଡାଇବେଟିସ୍ ଏବଂ ହାଇପର ଆକ୍ଟିଭିଟିର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଏହା ବ୍ୟତୀତ ଦୁର୍ବଳ ଲାଗିବା, ପାଚନ ସମସ୍ୟା, ରୋଗ ପ୍ରତିରୋଧକ ଶକ୍ତିକୁ କମାଇବା ଭଳି ଅନେକ ସମସ୍ୟା ସୃଷ୍ଟି କରିଥାଏ, ଯାହା ବିପଜ୍ଜନକ ହୋଇଥାଏ। ଚକୋଲେଟ୍ ପିଲାଙ୍କୁ ଦେବା ପୂର୍ବରୁ ସେଥିରେ ଥିବା କେଉଁ କେଉଁ ଜିନିଷ କ୍ଷତିକାରକ, ଆସନ୍ତୁ ଜାଣିବା ସେ ବିଷୟରେ। କ୍ୟାଣ୍ଡି କିମ୍ବା ଚକୋଲେଟ୍ରେ ବହୁ ପରିମାଣ ଚିନି ମିଶି ରହିଥାଏ, ଯାହା ଖାଇବା ଦ୍ୱାରା ରକ୍ତର ଶର୍କରାକୁ ବୃଦ୍ଧି କରିଥାଏ। ପିଲାଙ୍କ ଆଖି ସୁନ୍ଦର ଦିଶିବା ପାଇଁ ଚକୋଲେଟ୍ରେ କଲର୍ ଆଡ଼୍ କରାଯାଇଥାଏ, ଯାହା ଅନେକ ସମୟରେ ଆଲର୍ଜି ଭଳି ସମସ୍ୟାର କାରଣ ପାଲଟିଥାଏ। ଚକୋଲେଟ୍ ଥିବା ଟ୍ରାନ୍ସଫ୍ୟାଟ୍ ହାର୍ଟ ଓ ଲିଭରକୁ ପ୍ରଭାବିତ କରିଥାଏ। ଏହାକୁ ଲଗାତାର ଖାଇବା ଦ୍ୱାରା ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇଥାଏ। ତେବେ କେଉଁ କେଉଁ ସମସ୍ୟା ଦେଖିବାକୁ ମିଳିଥାଏ, ଆସନ୍ତୁ ଜାଣିବା। ଚକୋଲେଟ୍ ଖାଇବା ପରେ ପାଟିରେ ଥିବା ବ୍ୟାକ୍ଟେରିଆ ଚିନିକୁ ଏସିଡ୍ରେ ପରିଣତ କରିଦେଇଥାନ୍ତି, ଯାହା ଦାନ୍ତର ଏନାମେଲକୁ ନଷ୍ଟ କରିଦେଇଥାଏ। ଫଳରେ ଖୁବ୍ କମ୍ ବୟସରେ ଦାନ୍ତ ଦୁର୍ବଳ ହୋଇପଡ଼େ। ଚକୋଲେଟ୍ରେ କ୍ୟାଲୋରି ଅଧିକ ଥିବାରୁ ଦ୍ରୁତ ଗତିରେ ଓଜନକୁ ବଢ଼ାଇଥାଏ, ମେଦବହୁଳତାର କାରଣ ପାଲଟିଥାଏ। ଚକୋଲେଟ୍ରେ ଥିବା ଅତ୍ୟଧିକ ଚିନିର ପରିମାଣ ଡାଇବେଟିସ୍ର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଏତିକି ନୁହେଁ, ଚକୋଲେଟ୍ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିର ଦକ୍ଷତାକୁ ହ୍ରାସ କରିପାରେ, ବାରମ୍ବାର ସଂକ୍ରମଣ ଆଶଙ୍କା ବଢ଼ାଇଥାଏ। ହାଇପର ଆକ୍ଟିଭିଟି କାରଣରୁ ପିଲାଙ୍କ ଏକାଗ୍ରତାରେ ବାଧା ସୃଷ୍ଟି କରିଥାଏ। ତେବେ କିପରି ପିଲାଙ୍କୁ ଚକୋଲେଟ୍ ଠାରୁ ଦୂରେଇ ରଖିବେ, ଆସନ୍ତୁ ଜାଣିବା। ପ୍ରତିଦିନର ଚକୋଲେଟ୍ର ଅଭ୍ୟାସ କରାନ୍ତୁ ନାହିଁ। ଘରେ ଶୁଖିଲା ଫଳ, ଘର ତିଆରି ଡାର୍କ ଚକୋଲେଟ୍ ଭଳି ସୁସ୍ଥ ଖାଦ୍ୟ ଦିଅନ୍ତୁ। ମିଠା ଖାଇବା ପରେ ପିଲାମାନଙ୍କୁ ପାଣି ଦିଅନ୍ତୁ ଏବଂ ସେମାନଙ୍କୁ ଦାନ୍ତ ଘଷିବାର ଅଭ୍ୟାସ କରାନ୍ତୁ। ଏଭଳି ଅଭ୍ୟାସଠାରୁ ଦୂରେଇ ରଖିବା ଦ୍ୱାରା ପିଲାମାନେ ବିପଜ୍ଜନକ ପରିସ୍ଥିତିଠାରୁ ମୁକ୍ତି ପାଇପାରିବେ। Bureau report, news 24x7।